ଜୟ ଜଗନ୍ନାଥ। ନମସ୍କାର। ପୁରୀ ଜିଲ୍ଲାର ସାକ୍ଷୀଗୋପାଳଠାରେ ପ୍ରତିଷ୍ଠାପିତ ଓଡ଼ିଆ ବିଶ୍ୱବିଦ୍ୟାଳୟ ସତ୍ୟବାଦୀର କୁଳପତି ଦାୟିତ୍ୱରେ ଅଛି ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ। ଉତ୍କଳୀୟମାନଙ୍କ ପାଇଁ ମହାନ ଗର୍ବ ଆଉ ଗୌରବର ବିଷୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ଏ ଓଡ଼ିଆ ଜାତିର ପରିଚୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମର ରାଷ୍ଟ୍ରଦେବତା ଅଟନ୍ତି। ଆଉ ଆମେମାନେ ଏତେ ପୁଣ୍ୟ ଭାଗ୍ୟଶାଳୀ ଯେ ଏଇ ପବିତ୍ର ଓଡ଼ିଆ ମାଟିରେ ଜନ୍ମଗ୍ରହଣ କରିଛେ। ଯେତେବେଳେ ସ୍କନ୍ଦ ପୁରାଣର ଅଧ୍ୟୟନ ଆମେ କରୁ, ସ୍କନ୍ଦ ପୁରାଣରେ ଷଷ୍ଠ ଅଧ୍ୟାୟରେ ମୁନିମାନେ ଜୈମିନି ମୁନିକୁ ପ୍ରଶ୍ନ କରୁଛନ୍ତି ଯେ ମହାପ୍ରଭୁ ଶ୍ରୀଜଗନ୍ନାଥ କେଉଁଠି, କେଉଁ ସ୍ଥାନରେ ତାଙ୍କର ଅପୂର୍ବ ଦିବ୍ୟଲୀଳା ପ୍ରକାଶ କରିଛନ୍ତି କୁହନ୍ତୁ। ସେଇ ପ୍ରସଙ୍ଗରେ କହୁଛନ୍ତି ଯେ ଉତ୍କଳ ନାମ ଦେଶୋସ୍ତି ଖ୍ୟାତ ପରମ ପାବନ, ପବିତ୍ର ଭୂମି ଉତ୍କଳ ଭୂମି, ଯେଉଁଠି ନୀଳାଚଳ କ୍ଷେତ୍ରରେ ମହାପ୍ରଭୁ ତାଙ୍କର ଦିବ୍ୟଲୀଳା ପ୍ରକଟନ କରୁଛନ୍ତି। ସେଇ ଦିବ୍ୟ କ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ରରେ, ନୀଳାଚଳ କ୍ଷେତ୍ରରେ ଆଜି ଆମେ ମହାପ୍ରଭୁଙ୍କର ଯେଉଁ ପ୍ରସିଦ୍ଧ ଦ୍ୱାଦଶ ଯାତ୍ରା, ତା ମଧ୍ୟରୁ ପ୍ରସିଦ୍ଧ ଶ୍ରୀଗୁଣ୍ଡିଚା ଯାତ୍ରା ଦେଖିବାର ସମୟ ଆସି ପହଞ୍ଚିଛି। ଆମେମାନେ ଆଉ କିଛି ଦିନ ପରେ ରଥଯାତ୍ରା ଦେଖିବା। ମହାପ୍ରଭୁ ହେଉଛନ୍ତି ସମଗ୍ର ଜଗତର ନାଥ। ଜଗତର ନାଥ ଜଗନ୍ନାଥ ରତ୍ନ ସିଂହାସନରୁ ଓହ୍ଲେଇ ଆସିବେ ବଡ଼ ଦାଣ୍ଡକୁ। କାହିଁକି ନା ସେ ପତିତ ଜନମାନଙ୍କୁ ଉଦ୍ଧାର କରିବେ। ସେଇଥିପାଇଁ ଏ ଯାତ୍ରାକୁ ମଧ୍ୟ କୁହାଯାଏ ପତିତ ପାବନ ଯାତ୍ରା। ପତିତ ପାବନ ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ଘୋଷ ଯାତ୍ରା, ରଥଯାତ୍ରା, କେତେ ଗୁଡ଼ିଏ ନାଁ ରହିଛି ରଥଯାତ୍ରାର। ଏବଂ ଓଡ଼ିଶାର ଯିଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଧ୍ୟ ମହାପ୍ରଭୁଙ୍କର ଏଇ ଯାତ୍ରାକୁ ଲକ୍ଷ୍ୟ କରି କେଡ଼େ ସୁନ୍ଦର କଥା କହିଛନ୍ତି। ସ୍ନାନ ଗୁଣ୍ଡିଚାଏ ବେନି ନିତ୍ୟ ଲୀଳା ଯାର। କେଉଁଠି କେଉଁଠି ଆମେ ପଢୁଛୁ, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ମହାପ୍ରଭୁ ନିଜେ ରତ୍ନ ସିଂହାସନକୁ ପରିତ୍ୟାଗ କରି ଭକ୍ତମାନଙ୍କ ଗହଣକୁ ତାଙ୍କର ଦର୍ଶନ ଦେଇ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି। ଇଏ ହେଉଛି ଶ୍ରୀ ଜଗନ୍ନାଥ ସଂସ୍କୃତି, ଶ୍ରୀ ଜଗନ୍ନାଥ ପରମ୍ପରା, ଯାହା ଭାରତୀୟ ଜ୍ଞାନ ପରମ୍ପରାରେ କୁହାଯାଇଛି। କହୁଛନ୍ତି, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋ ଭକ୍ତମାନେ ଯୋଉଠି ମୋର ଗାନ କରନ୍ତି, ମୁଁ ସେଇଠି ଥାଏ ହେ ନାରଦ। ଆଉ ଭକ୍ତମାନେ ଅପେକ୍ଷା କରିଥାନ୍ତି କେତେବେଳେ ଆଷାଢ଼ ମାସ ଆସି ପହଞ୍ଚିବ, ଶୁକ୍ଳ ଦ୍ୱିତୀୟା ତିଥି ହେବ, ଯେଉଁ ଦ୍ୱିତୀୟା ତିଥିରେ ତାଙ୍କର ମହାପ୍ରଭୁଙ୍କର ଏ ପବିତ୍ର ରଥଯାତ୍ରା ଅନୁଷ୍ଠିତ ହେବ ବୋଲି ନିଜେ ପ୍ରତିମା ଉବାଚ, ନିଜେ ଇନ୍ଦ୍ରଦ୍ୟୁମ୍ନକୁ ଉପଦେଶ ଦେଇଥିଲେ ଯେ ଏଇଭଳି ନିତ୍ୟ ଉତ୍ସବମାନ ତୁମେ ଆୟୋଜନ କରିବ। ମହାପ୍ରଭୁଙ୍କର କଥା ଅନୁସାରେ, ପରମ୍ପରା ଅନୁସାରେ କେଉଁ ପୁରାଣ କାଳରୁ ଆଜି ପୁରୀରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଏ ଦିବ୍ୟ ଯାତ୍ରା, ଘୋଷଯାତ୍ରା, ରଥଯାତ୍ରାର ଆୟୋଜନ କରାଯାଉଛି। ଏ ରଥଯାତ୍ରାର ଅନେକ ସନ୍ଦେଶ ରହିଛି ସମାଜ ପ୍ରତି, ସମଗ୍ର ବିଶ୍ୱ ପ୍ରତି। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ। ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ, ଶ୍ରୀ ଜଗନ୍ନାଥ ସଂସ୍କୃତିରେ ସେବ୍ୟ ସେବକର ଭେଦ ନଥାଏ। ଯିଏ ହେଉଛନ୍ତି ପ୍ରଥମ ସେବକ ଗଜପତି ମହାରାଜ, ସେ ମଧ୍ୟ ସ୍ୱର୍ଣ୍ଣ ସମାର୍ଜନୀ ଧରି ରଥ ସମାର୍ଜନ କରୁଛନ୍ତି। ଏ ବିଶ୍ୱକୁ ସେ ବାର୍ତ୍ତା ଦେଉଛନ୍ତି, ମୁଁ ପ୍ରଭୁଙ୍କର ପ୍ରଥମ ସେବକ, ଆଉ ମୋର ସେବା କ'ଣ ଆପଣ ଦେଖନ୍ତୁ। ସେବା ଦ୍ୱାରା ମନୁଷ୍ୟ ମହାନ ହେଇଥାଏ। ତେଣୁକରି ଇଏ ହେଉଛି ଜଗନ୍ନାଥ ସଂସ୍କୃତି, ସର୍ବ ଧର୍ମ ସମନ୍ୱୟର ସଂସ୍କୃତି, ଯେଉଁଠି ପୁରାଣ ଶାସ୍ତ୍ର ପ୍ରତିପାଦନ କରନ୍ତି ଏ ଦିବ୍ୟ ଯାତ୍ରା ଦେଖିବା ପାଇଁ ଦେବତାମାନେ ମଧ୍ୟ ସ୍ୱର୍ଗରୁ ମର୍ତ୍ତ୍ୟକୁ ଓହ୍ଲେଇ ଆସିଥାନ୍ତି, ସେମାନେ ହିଁ ଲୀଳା କରୁଥାନ୍ତି। ଏବଂ ଆମେ ଦେଖିବା ଏ ଯେଉଁ ନବଦିନାତ୍ମକ ଯାତ୍ରା, ଏ ଯାତ୍ରା ଅବସରରେ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଉତ୍ସବ, ସ୍ୱତନ୍ତ୍ର ପର୍ବ ମଧ୍ୟ ରହିଛି ଏବଂ ଆମ ଲୋକ ଜୀବନ ଯୋଡ଼ି ହେଇକି ରହିଛି ରଥଯାତ୍ରା ସହିତ। ଆମର ଯେଉଁ ପାରିବାରିକ ଜୀବନ, ଆମ କୁଟୁମ୍ବ ଜୀବନ, ଆପଣ ଦେଖିବେ ରତ୍ନ ସିଂହାସନରେ ମହାପ୍ରଭୁ ଜଗନ୍ନାଥ ଭାଇ ଭଉଣୀଙ୍କ ସହିତ ପୂଜା ପାଉଛନ୍ତି। ବିଶ୍ୱ ଭ୍ରାତୃତ୍ୱ ଭାବର ସେ ସୂଚନା ଦେଉଛନ୍ତି। ତେଣୁକରି ଗୋଟିଏ ପରିବାରରେ, ଗୋଟିଏ କୁଟୁମ୍ବରେ ଯେତେ ଗୁଡ଼ିଏ ଘଟଣା ଘଟିଥାଏ, ମହାପ୍ରଭୁଙ୍କ ପାଇଁ ସେହି ଘଟଣା ଘଟୁଛି। ଆପଣ ଦେଖନ୍ତୁ, ବର୍ଷକେ ଥରେ ମହାପ୍ରଭୁ ଗୁଣ୍ଡିଚା ମଣ୍ଡପକୁ ବିଜେ କରିବେ। ଏ ଗୁଣ୍ଡିଚା ମଣ୍ଡପ କ'ଣ?
ଇଏ ପରା ପ୍ରଭୁଙ୍କର ଜନ୍ମବେଦୀ। ସେ ଥରେ ଜନ୍ମବେଦୀକୁ ଯିବେ, ସେ କଥା ଦେଇଛନ୍ତି ଗୁଣ୍ଡିଚା ରାଣୀକୁ ଯିବେ, ପ୍ରମାଣିତ ସେ କରିବେ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ମୋ ପାଇଁ ମୋ ଜନନୀ ବଡ଼, ମୋ ପାଇଁ ମୋ ଜନ୍ମଭୂମି ବଡ଼। ତେଣୁ ଇଏ ଜନ୍ମଭୂମି ଯାତ୍ରା କରିବେ ମହାପ୍ରଭୁ, ନବଦିନାତ୍ମକ ଯାତ୍ରା ସେ କରିବେ। ଏ ଯାତ୍ରାର କେତେ ଗୁଡ଼ିଏ ଅଲୌକିକ କଥା ଆପଣମାନେ ଏଇ ଗଣମାଧ୍ୟମ ମାଧ୍ୟମରେ ଶୁଣିବାକୁ ପାଇବେ। ବିଶିଷ୍ଟ ପ୍ରବଚକମାନେ ଆପଣମାନଙ୍କୁ ସୂଚନା ଦେବେ। ପତ୍ର ପତ୍ରିକା ଗଣମାଧ୍ୟମରେ କେତେ କେତେ ଲେଖା ପ୍ରକାଶ ପାଇବ, ଆପଣମାନେ ପଢ଼ିବେ। ଆଉ ଆମେ କେତେ ଭାଗ୍ୟବାନ ଓଡ଼ିଶାବାସୀ, ଏଇ ପବିତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭୂମିରେ ଜନ୍ମଗ୍ରହଣ କରିଛେ। ଏ କଥାକୁ ଆମେ ଚର୍ମଚକ୍ଷୁରେ ଅବଲୋକନ କରୁଛେ। ଆଉ ଯେଉଁମାନେ ଆସିପାରିବା ନାହିଁ ଶ୍ରୀକ୍ଷେତ୍ରକୁ, ପୁରୀକୁ ଆସିପାରିବା ନାହିଁ, ବଡ଼ଦାଣ୍ଡକୁ ଆସିପାରିବା ନାହିଁ, ଆମେ ଘରେ ବସି ଏଇ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଦ୍ୱାରା ଟିଭି ପରଦାରେ, ଦୂରଦର୍ଶନ ପରଦାରେ, ବିଭିନ୍ନ ଚ୍ୟାନେଲରେ ଆମେ ଦେଖିବାର ସୁଯୋଗ ପାଇବା। ଆଉ ଶ୍ରୀକ୍ଷେତ୍ର ଟିଭି ଆଜି ଯେଉଁ ପ୍ରୟାସ କରିଛନ୍ତି, ମୁଁ ତାଙ୍କର କର୍ମକର୍ତ୍ତାମାନଙ୍କୁ, ପଦାଧିକାରୀମାନଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଲୀଳା, ଅଲୌକିକ ଲୀଳା, ଏ ଯେଉଁ ପତିତ ପାବନ ଯାତ୍ରା, ଏ ଯାତ୍ରା ବିଷୟରେ ଭକ୍ତ ବନ୍ଧୁମାନଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ ଏ ସୂଚନା ପ୍ରଦାନ କରୁଛନ୍ତି। ମହାପ୍ରଭୁ ତାଙ୍କୁ ସହାୟ ହୁଅନ୍ତୁ, ଜଗନ୍ନାଥ ସଂସ୍କୃତିର ଜୟଯାତ୍ରା ହେଉ ଏବଂ ଏକ ସଫଳ ମାନବ ଜୀବନ ଯାପନ କରିବାକୁ ହେଲେ କ'ଣ କ'ଣ ଆବଶ୍ୟକତା ରହିଛି ଏବଂ ସେବା, ସିଏ ପୁଣି ଗୋଷ୍ଠୀଗତ ସେବାର କ'ଣ ମହତ୍ତ୍ୱ ରହିଛି, ଏଇ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରାରେ ଆମେ ସବୁକିଛି ଦେଖିବାର ସୁଯୋଗ ପାଇବା। ଆମେ ଦେଖିବା ଭକ୍ତମାନେ କିଭଳି ପ୍ରୟାସ କରୁଛନ୍ତି, ଆମେ ଦେଖିବା ଆମର ଜିଲ୍ଲା ପ୍ରଶାସନ, ଆମ ରାଜ୍ୟ ପ୍ରଶାସନ, ଭାରତ ସରକାର, ଏ ସମସ୍ତେ କିଭଳି ତତ୍ପର ହୋଇ ଉଠିଛନ୍ତି। ଦେବାଦେବୀମାନଙ୍କ ସହିତ ମାନବ ଦାନବ ସମସ୍ତେ ଆଜି ଏକାକାର ହେଉଛନ୍ତି ଆଉ ମହାପ୍ରଭୁଙ୍କର ଦର୍ଶନକୁ ପ୍ରତୀକ୍ଷା କରିଛନ୍ତି। କେମିତି ଆଷାଢ଼ ମାସର ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କର ଜଗନ୍ନାଥ ରଥଯାତ୍ରା ଦେଖି ନିଜ ଜୀବନକୁ ଧନ୍ୟ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।